ସରିଛି ହକି ବିଶ୍ୱକପ୍ର ପୁଲ୍ ପର୍ଯ୍ୟାୟ। Defending champion Belgium, Australia, Netherlands ଆଉ ଇଂଲଣ୍ଡ କ୍ୱାର୍ଟର ଫାଇନାଲ ଟିକେଟ୍ କାଟିଛନ୍ତି। ଆସନ୍ତାକାଲିଠାରୁ କ୍ରସ୍ଓଭର ମ୍ୟାଚ୍ ଖେଳାଯିବ। ଶୁକ୍ରବାର ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯାଇଥିବା ପୁଲ୍ ଏର ଏକ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଗୋଲ ବର୍ଷା କରିଛି। କଙ୍ଗାରୁ ଟିମ୍ 9-2 ଗୋଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ସେପରି ଫ୍ରାନ୍ସ ଆଉ ଆର୍ଜେଣ୍ଟିନା ମଧ୍ୟରେ କଡ଼ା ଟକ୍କରର ମ୍ୟାଚ୍ ଖେଳାଯାଇଥିଲା ଆଉ ଉଭୟ 5-5 ମ୍ୟାଚ୍ ପରସ୍ପରକୁ ଦେଇଥିଲେ ଆଉ ମ୍ୟାଚ୍ ଡ୍ର ରହିଛି। ପୁଲ୍ ବିର ଶେଷ ଦୁଇଟି ମ୍ୟାଚ୍ରେ ବେଲଜିୟମ ଆଉ ଜର୍ମାନୀ ଏକତରଫା ବିଜୟ ହାସଲ କରିଛନ୍ତି। ବେଲଜିୟମ 7-1 ଗୋଲରେ ଜାପାନକୁ ଆଉ ଜର୍ମାନୀ 7-2 ଗୋଲରେ ଦକ୍ଷିଣ କୋରିଆକୁ ପରାସ୍ତ କରିଛନ୍ତି। ଆସନ୍ତାକାଲିଠାରୁ କ୍ରସ୍ଓଭର ମ୍ୟାଚ୍ ଖେଳାଯିବ। କ୍ରସ୍ଓଭରରୁ ଅବଶିଷ୍ଟ ଚାରିଟି ଦଳ କ୍ୱାର୍ଟରକୁ ଉନ୍ନୀତ ହେବେ। ପ୍ରତି ପୁଲ୍ର ଦ୍ୱିତୀୟ ଆଉ ତୃତୀୟ ଦଳ କ୍ରସ୍ଓଭରରେ ପ୍ରବେଶ କରିଛନ୍ତି। ଆସନ୍ତାକାଲି ପ୍ରଥମ ମ୍ୟାଚ୍ ମାଲେସିଆ ଆଉ ସ୍ପେନ୍ ଭିତରେ, ଦ୍ୱିତୀୟ ମ୍ୟାଚ୍ ଭାରତ ଆଉ ନ୍ୟୁଜିଲାଣ୍ଡ ଭିତରେ ଖେଳାଯିବ। ସେପରି 23 ତାରିଖରେ ଜର୍ମାନୀ ଆଉ ଫ୍ରାନ୍ସ ଏବଂ ଦ୍ୱିତୀୟ ମ୍ୟାଚ୍ ଆର୍ଜେଣ୍ଟିନା ଆଉ ଦକ୍ଷିଣ କୋରିଆ ଭିତରେ ଖେଳାଯିବ। ପୁରୁଷ ହକି ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟ ଶେଷ ହୋଇଛି। କାଲିଠାରୁ ଆରମ୍ଭ ହେଉଛି ନକଆଉଟ୍ ପର୍ଯ୍ୟାୟ। ଆଉ ଭାରତ ଯେହେତୁ ସିଧାସଳଖ କ୍ୱାର୍ଟର ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିପାରି ନାହିଁ, ତେଣୁ ଭାରତ ମଧ୍ୟ କ୍ରସ୍ଓଭର ମ୍ୟାଚ୍ ଖେଳିବ। ଆସନ୍ତାକାଲି ଭାରତର କ୍ରସ୍ଓଭର ମ୍ୟାଚ୍ ରହୁଛି। କ୍ରସ୍ଓଭର ମ୍ୟାଚ୍ ଖେଳିବା ପରେ ଚାରିଟି ଦଳ କ୍ୱାର୍ଟରକୁ ଉନ୍ନୀତ ହେବେ। ଭାରତ ଆଗରେ ନ୍ୟୁଜିଲାଣ୍ଡ ଚ୍ୟାଲେଞ୍ଜ ରହୁଛି। ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟ ଶେଷ ହୋଇଯାଇଛି। ଏବେ କର ବା ମର ସ୍ଥିତିରେ ଟିମ୍ ଇଣ୍ଡିଆ। କେବଳ ଟିମ୍ ଇଣ୍ଡିଆ ନୁହେଁ, ନ୍ୟୁଜିଲାଣ୍ଡ ପାଇଁ ମଧ୍ୟ ସମାନ ସ୍ଥିତି। ଲିଗ୍ ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ଆଶାନୁରୂପକ ପ୍ରଦର୍ଶନ କରିପାରିନି ଟିମ୍ ଇଣ୍ଡିଆ। ସିଧାସଳଖ କ୍ୱାର୍ଟର ଫାଇନାଲକୁ ଯିବାରେ ଦଳ ବିଫଳ ହୋଇଛି। ଯଦିଓ ଇଂଲଣ୍ଡ ସହିତ ସମାନ 7 ପଏଣ୍ଟ ପାଇଛି, କିନ୍ତୁ ଗୋଲ ବ୍ୟବଧାନରେ ଦଳ ପଛରେ ପଡ଼ିଯାଇଛି। କ୍ୱାର୍ଟର ଫାଇନାଲ ପାଇଁ ଏ ଦଳକୁ ଏବେ କ୍ରସ୍ଓଭର ମ୍ୟାଚ୍ ଖେଳିବା ପାଇଁ ପଡ଼ିବ। ଆସନ୍ତାକାଲି ଭାରତ ସହିତ ନ୍ୟୁଜିଲାଣ୍ଡର କ୍ରସ୍ଓଭର ମ୍ୟାଚ୍। ଏଠି ହାରିଲେ ବିଶ୍ୱକପ୍ରୁ ବିଦା। ଗ୍ରୁପ୍ ଡିରେ ଭାରତ ତିନିଟି ମ୍ୟାଚ୍ରୁ ଦୁଇଟି ଜିତିଛି, ଗୋଟିଏ ଡ୍ର କରିଛି, 7 ପଏଣ୍ଟ ପାଇଛି। ଇଂଲଣ୍ଡ ମଧ୍ୟ ଦୁଇଟି ବିଜୟ, ଗୋଟିଏ ଡ୍ର ସହିତ ସମାନ 7 ପଏଣ୍ଟ ପାଇଛି, କିନ୍ତୁ ଗୋଲ ବ୍ୟବଧାନରେ ଇଂଲଣ୍ଡ ଆଗରେ ଅଛି। ଇଂଲଣ୍ଡ ଗ୍ରୁପ୍ ଡି ଟପ୍ପର ଭାବରେ କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିସାରିଛି। କ୍ରସ୍ ଓଭରରେ ଭାରତ ଯଦି ବିଜୟୀ ହେଉଛି, ତାହେଲେ କ୍ୱାର୍ଟର ଫାଇନାଲକୁ ଯିବ। କ୍ୱାର୍ଟର ଫାଇନାଲରେ ଦଳ ବେଲଜିୟମକୁ ଭେଟିବ। ଗତଥରର ଚାମ୍ପିୟନ ହେଉଛି ବେଲଜିୟମ, ବିଶ୍ୱ ମାନ୍ୟତାର ଦ୍ୱିତୀୟ ଦଳ।